ପୋଲିସ ବାବୁଙ୍କ ଶକ୍ତ ଚାପୁଡ଼ାରେ ବୃଦ୍ଧ ଅଚେତ। ପୁଣି ସାମ୍ନାକୁ ଆସିଲା ବଲାଙ୍ଗୀର ପୁଲିସର ଦବଙ୍ଗଗିରି। 72 ବର୍ଷର ବୃଦ୍ଧଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ପାହାର କରି ଅଚେତ କଲେ ଫାଣ୍ଡି ଅଧିକାରୀ। ବନ୍ଧପଡ଼ା ଫାଣ୍ଡି ଅଧିକାରୀଙ୍କ ମାଡ଼ରେ ଜଣେ ବ୍ୟକ୍ତି ଲହୁଲୁହାଣ ହେବାର ମାତ୍ର 24 ଘଣ୍ଟା ପରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ସଲେଭଟା ଫାଣ୍ଡିରେ। ସୂଚନା ଅନୁସାରେ ନୂଆପାଲି ଗ୍ରାମର 72 ବର୍ଷୀୟ ବୃଦ୍ଧ ଅନିରୁଦ୍ଧ ସାହୁ ଓ ତାଙ୍କ କାକା ସନାତନ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘ 12 ବର୍ଷ ହେଲା ବିବାଦ ଲାଗି ରହିଥିଲା। ଅଦାଲତରୁ ଅର୍ଡର ପାଇବା ପରେ ସେ ଚଳିତ ଥର ଉକ୍ତ ଜମିରେ ଚାଷ କରିଥିଲେ। ତେବେ ଏନେଇ କୁଆଡ଼େ ତାଙ୍କ କାକା ପୁଣି ଥରେ ଥାନାରେ ଅଭିଯୋଗ କରିବାରୁ ସଲେଭଟା ପୁଲିସ ଅନିରୁଦ୍ଧଙ୍କୁ ଘରୁ ନେଇଥିଲା ବୋଲି ସେ ପ୍ରକାଶ କରିଥିଲେ। ଫାଣ୍ଡିରେ ପହଞ୍ଚିବା ପରେ ଫାଣ୍ଡି ଅଧିକାରୀ ବୃଦ୍ଧାଙ୍କୁ ଲଗାତାର 5ରୁ 6 ଶକ୍ତ ଚାପୁଡ଼ା ପାହାର କରିଥିଲେ। ପରେ ମାମଲାର ସମାଧାନ କରି ଘରକୁ ଯିବା ପାଇଁ ବାହାରୁଥିବା ବେଳେ ଅନିରୁଦ୍ଧ ଥାନା ପରିସରରେ ଅଚେତ ହୋଇ ପଡ଼ିଯାଇଥିଲେ। ସଲେଭଟା ପୁଲିସ ହିଁ ତାଙ୍କୁ ଗାଡ଼ିରେ ବସାଇ ଭୀମଭୋଇ ମେଡିକାଲର ଆଇସିୟୁରେ ଭର୍ତ୍ତି କରିଥିଲା। 2 ଦିନ ଧରି ସେ ଅଚେତ ରହିଥିବା ବେଳେ ଆଜି ତାଙ୍କର ଚେତା ଫେରିଥିବା ଜଣାପଡ଼ିଛି। ପୁଲିସ ବାବୁଙ୍କ ମାଡ଼ରେ ଅନିରୁଦ୍ଧଙ୍କ ଦୁଇଟି ମାଢ଼ି ଦାନ୍ତ ଭାଙ୍ଗି ଯାଇଥିବା ସେ କହିଥିଲେ। ଏନେଇ ଲୋଇସିଂହା ଥାନାରେ ମଧ୍ୟ ଅଭିଯୋଗ କରିଥିବା ସୂଚନା ରହିଛି।
ନାଇଁ, ଖେତକେ ଗଲେ। ଖେତ ଧାନ ଜୁଗୁରୁଛେ। ସେଟା ସେଠୁ ଚାଲ ଯିମା ବୋଇଲେ। ସେ ଗଲେ ବହି ହାତ ଧାନ ଜୁଗୁରାଲେ। ଆଣିଲି ଘରକେ। ଘରକେ ଆଣିଲି, ଥୋଇଦେଲେ। ଚାଲ ଲେସିଆ ସାଲେଭଟା ବୋଇଲେ।
କିଏ ହେନ୍ତା କହିଲା?
ପୋଲିସ।
ପୁଲିସ ବାଲେ ଏକା ଆସିଥିଲେ?
ହଁ। କି ଚାଲ ସାଲେଭଟା ବୋଇଲେ। ହଁ ବୋଇଲେ। ଆରେ ସାଲେଭଟା ହେଲା ସେ ଗଲେ। ହଁ ବୋଇଲେ। ଆଚ୍ଛା।
ତୁମକୁ ଗାଡ଼ି ବସେଇକିରି ନେଲେ?
ହଁ, ଛୋଟା ଟୋଟାଲ ଗାଡ଼ି ପିଟି ନେଇକି ପାରନ୍ତ ସେ ଗଲେ ଆଉଛନ୍ତି ସାଲେଭଟା।
କାଁ ଗାଡ଼ି, ଚାରି ଚକିଆ ଗାଡ଼ି?
ନାଇଁ।
ହଁ?
400।
ତାପରେ?
ସେ ଗାଡ଼ିକେ ଆଣିଲେ ସାଲେଭଟା। ସାଲେଭଟା ଉଠେଇ ଦେଲେ କି ବୋଇଲେ ବସ୍ ବୋଇଲେ ଗାଡ଼ି ବାଡ଼ି ପଟୁ ପଟୁ ସେ
ତୁମର ଜମିରେ ତୁମେ ଧାନ ଦେଉଥିଲ?
ହଁ।
ତୁମେ ନିଜେ ଚାଷ କରିଛ?
ନାଇଁ, ମୋର ବାପ ଯେନ୍ଟା ଦେଇ ସେଟା।
ତୁମର ପୁରା ନାଁ ଟିକେ କହିବାକୁ ବଡ଼ମା?
ହଁ, ମୋର୍ ନାଁ ସୁଖ ସାହୁ, ନୂଆପାଲି, ବଲାଙ୍ଗୀର ଜିଲ୍ଲାର।
କାଁ ହେଲା ଯେ ଏଇଟା ହସ୍ପିଟାଲରେ ଆସିଛ?
ମୋର୍ ବାପାକେ ପୁଲିସ ମାନେ ଘରୁ ଧରି ଆଣିଲେ ଆର୍ ପିଟିଛନ୍ ଲୁଦବୁଦା କରି। ମୁଣ୍ଡ ବି ସବୁ ଦୁଖଉଛି, ଗାଲେ ମୁହେଁ ସବୁ ମୁଡ଼େ।
କାଁ ହେଲା?
ପିଟିଲେ।
କାଁ ହେଲା ଯେ ପିଟିଛନ୍?
ଆରୁ ପିଟିଲେ ଆରୁ ଆଣିଛନ୍ ହସ୍ପିଟାଲକେ। ହସ୍ପିଟାଲରେ ଆଡ଼ମିସନ୍ କରିଛନ୍। ଆରୁ ଆରକ ଦିନ ଆମେ ଆସିଲୁ। ମୋ ନାନୀ ଗୁଟେ କେ ଫୋନ୍ କଲେ ଯେ ମୋ ନାନୀ ଆସିଥିଲା। ସେ ସାଙ୍ଗେ ଧରିକି ଆଇଲେ କି ପଛେ ହେଲା ଆମେ ନି ଜାନି। ଆମେ ଆରକ ଦିନ ଆସିଲୁ। ଆମେ ଏଇଟା ସକଲା ବୁଟଲା କରୁଛୁ।
କିଏ ପିଟିଲା?
କିଏ?
ତୁମର ବାପା କିଏ ପିଟିଲା ବୋଲି କହୁଥିଲା?
ପୋଲିସ।
କେନ୍ ପୋଲିସ?
କେନ୍ ପୁଲିସ? କେନର ପୁଲିସ ମୁଇଁ ହେଟା କେନ୍ତା ଜାନିଛେ?
କେନର? ତୁମେ ନାଇଁ ଜାନ, ବାକି ପୁଲିସ ପିଟିଛେ?
ହଁ, ପୁଲିସ ପିଟିଛେ।
ତୁମର ବାପା ବର୍ତ୍ତମାନ କେନ୍ତା ଅବସ୍ଥାରେ ଅଛନ୍?
ଆଖା ଚିହ୍ନୁନ ଯେ ଚିହ୍ନି ଯା ମୁଇଁ ସେଟାକେ।
ନାଇଁ, ତୁମର ବାପା ଏବେ ଯେନ୍ ହସ୍ପିଟାଲରେ ପଡ଼ିଛନ୍, କେନ୍ତା ଅବସ୍ଥାରେ ଅଛନ୍ କାଣା?
ଅବସ୍ଥା ବେଲେ ଆମର ଏ ଜାଗାକେ ଯିମୁ ବେଲେ ଏ ଜାଗାଟା ଇନ କହି ଇନ ହେନିକେ ଯା ବୋଲେ, ହେନ ଫେର୍ ହେନ କରିଦେଲେ ହେନିକେ ଯା ବୋଲେ, ହେନ୍ତା ଦସ୍ତଖତ ମାଗି ମାଗି ଇଟା ଏନ୍ତା କରି କରି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।